ତେବେ ଭୋଟ ଦେଉଛି ଓଡ଼ିଶା। ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ମତଦାନ ବା ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ୟା ଭିତରେ ନବରଙ୍ଗପୁର ଜିଲ୍ଲା ଝରିଗାଁର 224 ନମ୍ବର ବୁଥରେ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ସେଠାରୁ ସିଧାସଳଖ ସୂଚନା ଦେଉଛନ୍ତି।
ନବରଙ୍ଗପୁର ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଆମେ ବୁଲୁଥିଲୁ, ବିଭିନ୍ନ ବୁଥ ପରିଦର୍ଶନ କରୁଥିଲୁ ଏବଂ ସବୁଠି ଭୋଟରଙ୍କ ଭିଡ଼ ଥିଲା। ହେଲେ ଏବେ ଆମେ ଯୋଉଠି ପହଞ୍ଚିଛୁ, ଇଏ ହେଉଛି 214 ନମ୍ବର ବୁଥ, କୁହୁରାକୋଟ ଗାଁ। ଏଇ ଗାଁରେ ଏଇ ଯୋଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇ ବୁଥ କରାହେଇଛି, କିନ୍ତୁ ଏଠି ଟିକେ ଦୃଶ୍ୟ ଭିନ୍ନ, ନିଆରା ବା ନିଆରା ଆମେ କହିବାନି, ଇଏ ପୁରା ଖାଁ ଖାଁ ସୁନସାନ ଲାଗୁଛି। ଏ କୁହୁରାକୋଟ ଯୋଉ ଗାଁରେ ଯୋଉ ବୁଥ କରାହେଇଛି, 214 ନମ୍ବର ବୁଥ, ଏବଂ ଯାହା ଆମେ ଖବର ନେଉଥିଲୁ ଏଇ ଗାଁରେ 1017 ଜଣ ଭୋଟର ଅଛନ୍ତି। ହେଲେ ଏଠି କିନ୍ତୁ ଖାଁ ଖାଁ ପଡିଛି, ଏ ବୁଥ ଖାଁ ଖାଁ ପଡିଛି। ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି ଏ ଦୃଶ୍ୟ ଦେଖେଇବେ, ବୁଥର ଦୃଶ୍ୟ ଦେଖେଇବେ। ବୁଥ ଭିତରେ ଦେଖିବେ ସବୁ ଅଫିସର, ପୋଲିଂ କର୍ମଚାରୀ ସମସ୍ତେ ବସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଭୋଟର ଆସିବେ, ଭୋଟ ଦେବେ। କିନ୍ତୁ ଏପର୍ଯ୍ୟନ୍ତ ଏବେ ତ ଖାଁ ଖାଁ ଅଛି, ହୁଏତ ସକାଳୁ ଆସିଥିବେ ଭୋଟର, ଭୋଟ ଦେଇଥିବେ। ଏଠି ପ୍ରିଜାଇଡିଂ ଅଫିସର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏବେ ଆମେ ଦେଖୁଛୁ ଏଠି ଖାଁ ଖାଁ, ଏଇ ଖାଁ ଖାଁ ଏବେ ନା ସକାଳୁ ଯେତେବେଳୁ ମତଦାନ ଆରମ୍ଭ ହେଲାଣି?
ସେତେବେଳେ ଅଛି ସାର୍, ଯେତେବେଳେ ଆରମ୍ଭ ହେଲାଣି ସେତେବେଳେ ଏମିତି ହିଁ ଅଛି। କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଭୋଟ ଦେବା ପାଇଁ।
ଜଣେ ବି ଭୋଟର କେହି ଆସିନାହାନ୍ତି, ତାହେଲେ ମକ୍ ପୋଲ ବି ହେଇନଥିବ?
ନାଇଁ, ଆମର ମକ୍ ପୋଲ୍ ହେଇଯାଇଛି, କେହି ଏଜେଣ୍ଟ ଆସିନଥିଲେ। ଆମର ଇନଷ୍ଟ୍ରକ୍ସନ ଥିଲା, ଆମେ ନିଜେ ନିଜେ ପୋଲିଂ ଆମ ଅଫିସର ଯେଉଁ ଅଛନ୍ତି ସବୁ ମିଶିକି ଆମେ ମକ୍ ପୋଲ୍ଟାକୁ ସାରି ଦେଇଛୁ। ପୋଲିଂ ଏଜେଣ୍ଟ କେହି ଆସିନାହାନ୍ତି। ଆଉ ତାପରେ 7ଟାରେ ଭୋଟିଂଟା ଆରମ୍ଭ ହେବାର ଥିଲା, କିନ୍ତୁ କେଉଁ ବି ଭୋଟର ଆସିନାହାନ୍ତି ଭୋଟ ଦେବା ପାଇଁ।
କଣ କାରଣ, କଣ କିଛି ଜଣା ପଡୁଛି ଯେ କଣ ପାଇଁ ଭୋଟର ଆସିନାହାନ୍ତି? ସେମିତି କିଛି ଆପଣଙ୍କର ନଜରକୁ ଆସିଛି?
ମୁଁ ସେ ବାବଦ ଇନଫର୍ମେସନ ଜାଣିନାହିଁ, ଗାଁ ଲୋକ ଆସିନାହାନ୍ତି, କିନ୍ତୁ ଆମର ପ୍ରଶାସନ ପକ୍ଷରୁ ଆମର କରିଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଆମର ତହସିଲଦାର ସାର୍ ଆସିଥିଲେ, ସମସ୍ତେ ବୁଝେଇଲେ ତାଙ୍କୁ ସେଟା କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଭୋଟ ଦେବା ପାଇଁ କେହି ଆସୁନାହାନ୍ତି। ଆଉ
ଭୋଟ ଦେବାକୁ କେହି ଜଣେ ଆସୁ। କେତେ ଭୋଟର ଏଠି ଏଇ ବୁଥ ପାଇଁ କରାଯାଇଛି?
ଏଠି 1017 ଭୋଟର୍ସ ଅଛନ୍ତି।
1017 ଭୋଟର, ଜଣେ ବି କେହି ହେଲେ ଆସିନାହାନ୍ତି?
ଜଣେ ବି ଆସିନାହାନ୍ତି, ଜିରୋ ଅଛି ଏପଟେ।
ଯେମିତି ଆମେ ଶୁଣୁଥିଲେ ପ୍ରିଜାଇଡିଂ ଅଫିସର କହୁଥିଲେ ଏଠି 1017 ଭୋଟର ଅଛନ୍ତି, କିନ୍ତୁ ଜଣେ ବି ଭୋଟର ଏଯାଏଁ ତାଙ୍କର ମତଦାନ, ଯୋଉଟା କି ଗଣତନ୍ତ୍ରର ମହାପର୍ବ, ଏଇ ମହାପର୍ବରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି ଅଥବା କୌଣସି କାରଣରୁ ସେମାନେ ଆସିନାହାନ୍ତି। କିନ୍ତୁ ଏ କଣ କାରଣ ସେ ନେଇ ମଧ୍ୟ ଆମେ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆମେ ଯିବା, ସେମାନେ ଆଗରେ ଆମେ ଦେଖୁଛୁ ଯେ କିଛି ଦୂରରେ କିଛି ଗଛ ଛାଇ ତଳେ କିଛି ଭୋଟର ବସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଯିବା। ମୁଁ ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି ସେ ଆସିବେ। ଯୋଉ ବୁଥ କରାଯାଇଛି, ବୁଥ ବାହାରେ କିଛି ଲୋକ ବସିଛନ୍ତି, ସେମାନେ ସେଠି ବସିଛନ୍ତି ଏବଂ ସେମାନେ କାହିଁକି ଭୋଟ ବର୍ଜନ କରିଛନ୍ତି, କଣ ୟା ପଛର କାରଣ, ସେ ନେଇ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ ପଙ୍କଜକୁ କହିବି ସେ ଆସିବେ ଏ ଦୃଶ୍ୟ ଏବଂ ଆମେ ଯିବା ସେଇ ଭୋଟର ମାନଙ୍କ ପାଖକୁ ଯେ ସେମାନେ କାହିଁକି ଏ ମତଦାନରୁ ବିରତ ରହିଛନ୍ତି, କଣ ୟା ପଛର କାରଣ। କୁହୁରାକୋଟ ଯୋଉ ଗାଁରେ ଯୋଉ ବୁଥ ହେଇଛି, 1017 ଜଣ ଭୋଟର ଏଇ ଗାଁରେ ରୁହନ୍ତି। 1017 ଜଣ ଭୋଟରଙ୍କର ଲିଷ୍ଟ ମରାଯାଇଛି, କିନ୍ତୁ ଜଣେ ହେଲେ ବି ଭୋଟର ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି। ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଜଣେ ବି ଭୋଟର ଆସିନାହାନ୍ତି। କଣ ଏପର୍ଯ୍ୟନ୍ତ? କିନ୍ତୁ ଏଠି ଅନେକ ଲୋକ ବସିଛନ୍ତି। ମୋ କ୍ୟାମେରା ପର୍ସନ ପଙ୍କଜ ଦେଖାଉଥିବେ ଆପଣଙ୍କୁ ଦୃଶ୍ୟ। ଏଇ ଗାଁରେ ଅନେକ ମହିଳା ଏଠି ବସିଛନ୍ତି, ସେମାନେ ସେମାନଙ୍କର ଭୋଟ କାହିଁକି ଦଉନାହାନ୍ତି, ହୁଏତ ଏମାନେ ସେଇ ଭୋଟର ହେଇଥିବେ, ତାଙ୍କଠୁ ପ୍ରତିକ୍ରିୟା ନବା, ସେମାନଙ୍କୁ ପଚାରିବା ଯେ କାହିଁକି ଆପଣ ଏଇଠି ବସିଛନ୍ତି, ଆପଣ ବୋଧେ ଏଇ ଗାଁର ଲୋକ?
ହଁ, ମୁଇଁ କୁହୁରାକୋଟର ଆଜ୍ଞା।
ତ ଭୋଟ ଦବାକୁ ଆପଣ ମାନେ କାହିଁକି ଯାଇନାହାନ୍ତି?
ଆମେ କେତେକ ବର୍ଷ ହେଲା ରିଭିନ୍ୟୁ ଭିଲେଜ କାଜେ କହି କହି ସବୁ ନେତା ମନ୍ତ୍ରୀ ସବୁ ଥକି ଗଲୁ, କଲେକ୍ଟର ପାଖରେ ଗଲୁ, ତହସିଲଦାର ପାଖରେ ଗଲୁ, କେହି ଆମର କଥା ଶୁଣିଲାଇ ନାହିଁ। ସେଟା ପାଇଁ ଆମେ ଭୋଟ ବର୍ଜନ କରଲୁ ରିଭିନ୍ୟୁ ଭିଲେଜ କାଜେ। ରିଭିନ୍ୟୁ ଭିଲେଜ ଆମକେ ଦେଇଦେଲେ ଆମେ ଭୋଟ ଦେବୁ, ନହେଲେ ଦେବୁ ନାହିଁ ଭୋଟ।
ଯେପର୍ଯ୍ୟନ୍ତ ରେଭିନ୍ୟୁ ଭିଲେଜର ମାନ୍ୟତା ନ ମିଳିଛି ସେ ପର୍ଯ୍ୟନ୍ତ ଭୋଟ ଦେବେନି ଆପଣ କହୁଛନ୍ତି। ରେଭିନ୍ୟୁ ଭିଲେଜ ହେଲେ କଣ ଆପଣଙ୍କୁ ଫାଇଦା ମିଳିବ ବୋଲି ଭାବୁଛନ୍ତି ଯୋଉଥିପାଇଁ ଆପଣ ଭୋଟ
ଫାଇଦା ନ ମିଳିଲେ ବି ଆମର ଗାଁ କେ ନାଁ ନାହିଁ। ଆଉ କୋଉଠି ଆମେ ଯୋଉଠି ଯିବୁ ଆମେ ଆମକେ କହିବେ ଆମଲେଟ ଗାଁର ଲୋକ।
କେବଳ ଆପଣ ମହିଳା ମାନେ ଭୋଟ ବର୍ଜନ କରିଛନ୍ତି ନା ପୁରୁଷ ସମସ୍ତେ, ବୟସ୍କ ସମସ୍ତେ? ହଁ, କୁହନ୍ତୁ।
ସମସ୍ତ ଲୋକ କରିଛନ୍ତି ଆଜ୍ଞା।
କେହି ଭୋଟ ଦେବେନି?
କିଏ ଭୋଟ ଦେବେ ନାହିଁ।
ମାନେ ଇଏ ଆଜି ଦିନ ପଳେଇବ, ଗଣତନ୍ତ୍ରର ମହାପର୍ବ, ଏଇଥିରେ ସମସ୍ତଙ୍କର ଅଧିକାର ଅଛି ଭୋଟ ଦବାର, ଆପଣମାନଙ୍କ ଅଧିକାର ଅଛି ଭୋଟ ଦେବେ, ଆପଣ ଆପଣଙ୍କର ନେତା ବାଛିବେ, କାହିଁକି ଭୋଟ ଦେବେନି?
ଆମେ ରିଭିନ୍ୟୁ ଭିଲେଜ ହେଲେ ଏକା ଦେବୁ ଆଜ୍ଞା, ଆର ଅଲଗା ଦେବୁ ନାହିଁ ଆମେ। ଯେବେ ରିଭିନ୍ୟୁ ଭିଲେଜ ହେବ ସେବେ ବେଲେ ଦେବୁ ଭୋଟ।
ଆଜି କଣ ଗୋଟେ ଦିନରେ ଘୋଷଣା ହେଇପାରିବ?
ନାଇଁ, ଆସେ କେତେ ବର୍ଷ ହେଲାଣି ରିଭିନ୍ୟୁ ଭିଲେଜ ପାଇଁ, ବୁଢା ବୁଢୀ ହେଇଗଲେଣି, ଆଉ ପାଖ ଆମେ ବି ବୁଢା ବୁଢୀ ହେବୁ ବେ, କେମିତି ହଉନାହିଁ ହେଲେ।
ଶୁଣୁଥିଲେ, ସେମାନଙ୍କର ଏକା ଜିଦ୍, ରେଭିନ୍ୟୁ ଭିଲେଜ ଯଦି ଘୋଷଣା ନ ହଉଛି ସେମାନେ ଭୋଟ ଦେବେନି। ଏଠି ଅଛନ୍ତି ଯିଏ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ବିଜେଡିର ଅଛନ୍ତି, ସେ ମଧ୍ୟ ବୋଧହୁଏ ବୁଝେଇବାକୁ ଆସିଥିବେ। ସାର୍, ଆପଣ ବୋଧେ ବୁଝେଇବାକୁ ଆସିଛନ୍ତି ଏ ଲୋକମାନଙ୍କୁ ଯେ ଭୋଟ ଦିଅନ୍ତୁ, କାରଣ ଇଏ ଗଣତନ୍ତ୍ର ମହାପର୍ବ, ସମସ୍ତଙ୍କର ଅଧିକାର ଅଛି ଯେ ଆମେ ଭୋଟ ଦବା, ନେତା ବାଛିବା। ସେମାନେ ଭୋଟ ନଦେଲେ ତ ସେ ଗଲା, ସେମାନେ ତାଙ୍କ ଅଧିକାରକୁ ବି ହରେଇ ବସିଲେ।
ନା, ତାଙ୍କର ଯୋଉ ଡିମାଣ୍ଡ ଯଥାର୍ଥତା ଅଛି। କୋରାକୋଟ ଗୋଟେ ବହୁତ ବଡ଼ ଗାଁ ଏବଂ ପଲସ ଗାଁ ଏହାର ରେଭିନ୍ୟୁ ଭିଲେଜ। ଯେଉଁମାନେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯାହା ବି ସରକାରଙ୍କର ଅନୁଦାନ ଆସୁଛି, ଏମାନେ ଠିକ ଭାବରେ ତାର ପାଇପାରୁନାହାନ୍ତି। ଯୋଉ ଲାୟନ୍ସ ସେୟାର ଏମାନେ ପାଇବା କଥା, ସିଂହଭାଗ ଅନୁଦାନ ପାଇବା କଥା, ସେମାନେ ପାଇପାରୁନାହାନ୍ତି, ଯଦ୍ୱାରା କି ବହୁତ ପ୍ରୋବ୍ଲେମ ସୃଷ୍ଟି ହେଉଛି। କିନ୍ତୁ ସରକାରର ଗୋଟେ ବିଧି ବ୍ୟବସ୍ଥା ଅଛି, ଗୋଟେ ନିୟମ କାନୁନ ଅଛି ରେଭିନ୍ୟୁ ଭିଲେଜ ଗଠନ କରିବା ପାଇଁ। ତ ଏମାନେ ମଧ୍ୟ ପ୍ରାୟ 10 ବର୍ଷ ହେବ ପ୍ରୟାସ କରୁଛନ୍ତି। ଆରଡିସି ଠାରେ ଏମାନେ କେସ୍ ବି ଦାଖଲ କରିଛନ୍ତି, କଲେକ୍ଟରେଟରେ ବହୁତ ଥର ଯାଇଛନ୍ତି, କିନ୍ତୁ ସମାଧାନ ହେଇପାରୁନାହିଁ। ଇଏ ଖାଲି ଏଇ ଗାଁର ସମସ୍ୟା ନୁହଁ। ଆପଣ ଦେଖିବେ, ଆମ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏମିତି ପ୍ରାୟ ବହୁ ଭିଲେଜ ଅଛି ଯାହାକି ରେଭିନ୍ୟୁ ଭିଲେଜର ମାନ୍ୟତା ପାଇନାହିଁ। ଚେଷ୍ଟା କରାହଉଛି।
ଆପଣ ଏମାନଙ୍କୁ ବୁଝେଇଲେଣି, ଏ ଯୋଉ ଭୋଟର ଭାଇ ଭଉଣୀ ମାନଙ୍କୁ?
ଆଲୋଚନା କରିବୁ। ତାଙ୍କର କିଛି ଲୋକ ଆସିକି ପହଞ୍ଚିଲେଣି, ସବୁ ଲେଡିଜ ମାନେ ସବୁ ଆସିକି ପହଞ୍ଚିଲେଣି।
ଆଶା ଅଛି ଯେ ଭୋଟ ତ କମ ସେ କମ ଦେବେ ଆଜି?
ହଁ, ମହିଳାମାନେ ତ ନେତୃତ୍ୱ ନେଇଛନ୍ତି। ଏ ମା ମାନଙ୍କୁ ବୁଝେଇବୁ, ଭଉଣୀମାନଙ୍କୁ ବୁଝେଇବୁ ଭୋଟ ଦେବା ପାଇଁ, ମୋର ଆଶା ଏବଂ ବିଶ୍ୱାସ।
ତହସିଲଦାର ଆସିଥିଲେ, ବୁଝେଇଥିଲେ, ପ୍ରଶାସନିକ ଅଧିକାରୀ ଫେଲ ମାରିଗଲେଣି, ହୁଏତ ଜନପ୍ରତିନିଧି ଯିଏ ପ୍ରାର୍ଥୀ ହେଇଛନ୍ତି।
ଲିଖିତ ଆକାରରେ ରିଟର୍ନ ଚାହୁଁଛନ୍ତି ଯେ ଲିଖିତ ଆକାର ଦେଲେ ହିଁ ଆମେ ଭୋଟ ଦେବୁ ବୋଲି। ଆମେ କଥା ହବୁ ପ୍ରଶାସନ ସହିତ ମଧ୍ୟ, କଣ ହେଇପାରିବ ଚେଷ୍ଟା।
ଯିବା, ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ଏଠି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ମାଉସୀ, ସେମାନେ କହୁଛନ୍ତି ଯେ ଆପଣମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବେ। ଲିଖିତ ପ୍ରତିଶ୍ରୁତି ଦେଲେ ଆପଣ କଣ ଭୋଟ ଦେବେ ନା ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆମର କାୟ ତ ହେଲେ ତ ଦେବୁ ଭୋଟ, ରେଭିନ୍ୟୁ ଭିଲେଜ ଲେଖା ଭୋଟ ଦେବୁ। ଆମକେ ପ୍ରମାଣ ଦରକାର।